ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓ ଆମେ ଡିସ୍କସନ୍ କରିବା ଓଡ଼ିଶା ପୁଲିସରେ ଯେତେ ବି ଗୁଡ଼ିଏ ର୍ୟାଙ୍କ ଅଛି, ଆପଣମାନେ କନଷ୍ଟେବଲଠୁ ନେଇକରି ଆପଣଙ୍କ ଡିଜି ପର୍ଯ୍ୟନ୍ତ ଯେତିକି ବି ର୍ୟାଙ୍କର ଅଫିସର ଅଛନ୍ତି ବର୍ତ୍ତମାନ, ତାଙ୍କୁ ଆପଣମାନେ କେମିତି ଚିହ୍ନିବେ ଡିପାର୍ଟମେଣ୍ଟରେ। ଯେଉଁ ପିଲାମାନେ ବି ନୂଆ ନୂଆ ବର୍ତ୍ତମାନ ଆପଏଣ୍ଟମେଣ୍ଟ ହେଇଛନ୍ତି କି ଯେଉଁ ପିଲା ଯେଉଁ ବି ଆପଣଙ୍କ ସର୍ବସାଧାରଣ ଲୋକମାନେ ବି ଆପଣଙ୍କର ଜାଣିବା ପାଇଁ, ଯଦି ଜଣେ କୌଣସି ଅଫିସର ଛିଡ଼ା ହେଇଛନ୍ତି, ସେ କେଉଁ ର୍ୟାଙ୍କର ଅଫିସର, ସେଇଟା କେମିତି ଆପଣମାନେ ଜାଣିବେ, ତାହା ଆଜିର ଭିଡ଼ିଓ ଟୋଟାଲ୍ ଡିସ୍କସନ୍ କରିବା। କ'ଣ ଦେଖିକିରି ଆପଣମାନେ ତାକୁ ଚିହ୍ନି ପାରିବେ, କେଉଁ ଷ୍ଟାର୍ ଥିଲେ ଆପଣମାନଙ୍କୁ କି କ'ଣ କୁହାଯିବ, ତିନିଟା ଷ୍ଟାର୍ ଥିଲେ କ'ଣ ତାଙ୍କୁ କୁହାଯାଏ, ଦୁଇଟି ଷ୍ଟାର୍ ଥିଲେ କ'ଣ କୁହାଯାଏ, ସେଇ ବିଷୟରେ ଡିଟେଲ୍ସ ମାନେ ଆଜିର ଭିଡ଼ିଓ ଡିସ୍କସନ୍ କରିବା। ତ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ପ୍ରଥମ ଥର ଚ୍ୟାନେଲ୍ ସହିତ ଜୁଡ଼ିଛନ୍ତି, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କାରଣ ଯାହା ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି କି ଯାହା ବି ନୋଟିସ୍ ରହୁଛି, ଏଇ ଚ୍ୟାନେଲ୍ ମାଧ୍ୟମ ଥ୍ରୁରୁ ଆପଣମାନେ ସର୍ବପ୍ରଥମେ ଜାଣିପାରୁଥିବେ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ତ ପିଲାମାନେ ଦେଖନ୍ତୁ, ଓଡ଼ିଶା ପୋଲିସର ରାଙ୍କ ବିଷୟରେ ଆଜି ଡିଟେଲ୍ସ କଥା ହେବା। ତାଙ୍କର ବେଜେସ୍ କେଉଁ ଗୁଡ଼ା ରହୁଛି, ବେଜେସ୍ କ'ଣ କ'ଣ ଲାଗିଛି ତାଙ୍କ, ସେଇ ବିଷୟରେ କେମିତି ଆପଣମାନେ ତାଙ୍କୁ ଦେଖିକି ଚିହ୍ନି ପାରିବେ, ଜାଣିପାରିବେ ସେ କେଉଁ ର୍ୟାଙ୍କର ଅଫିସର କି କେଉଁ ର୍ୟାଙ୍କର ସେ ଅଛନ୍ତି ବର୍ତ୍ତମାନ, ସେ ବିଷୟରେ ଆପଣ ଡିଟେଲ୍ସ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଲାଷ୍ଟ ଆପଣମାନଙ୍କ ସବୁଠୁ ଲାଷ୍ଟ ଯେଉଁମାନେ ରୁହନ୍ତି, ସିଏ ହେଲେ ଆପଣମାନଙ୍କର କନଷ୍ଟେବଳ। 16 ନମ୍ବରରେ ଯେଉଁ ଅଛନ୍ତି, ସିଏ ହେଲେ କନଷ୍ଟେବଳ। ଦେଖିବେ, ଯାହାଙ୍କର କାନ୍ଧରେ ମନେ କରିବେ ପୁରା ପ୍ଲେନ୍ ଥିବ, ଯେଉଁଟା ଆପଣଙ୍କ କିଛି ବି ନଥିବ, ପୁରା ପ୍ଲେନ୍ ଥିବ କାନ୍ଧଟା, ଆପଣମାନଙ୍କୁ କେବଳ ଓପି ଲେଖା ହେଇଥିବ। ଆଉ ଯେଉଁମାନେ ଜିଆର୍ପି ପୋଲିସ ଥିବେ, ତାଙ୍କର ଲେଖା ହେଇଥିବ ଓଆର୍ପି ଲେଖା ହେଇଥିବ, ନହେଲେ ଆପଣମାନଙ୍କର ଜିଆର୍ପି ଲେଖା ହେଇଥିବ ତାଙ୍କ କାନ୍ଧରେ। ଏତିକି ଆପଣମାନେ ଯଦି ଲେଖା ହେଇଥିବ କାନ୍ଧରେ ଆଉ ପ୍ଲେନ୍ ପଟି ଯଦି ଏମିତି ଥିବ ପ୍ଲେନ୍ କାନ୍ଧରେ, ସେଥିରେ ଜାଣିବେ କି ସେ ଆପଣ କନଷ୍ଟେବଳ ର୍ୟାଙ୍କର ଅଛନ୍ତି। ତାପରେ ପିଲାମାନେ ଦେଖନ୍ତୁ, କନଷ୍ଟେବଳର ଉପର ର୍ୟାଙ୍କଟି ହେଉଛି ଲ୍ୟାନ୍ସ ନାୟକର। ଲ୍ୟାନ୍ସ ନାୟକ ମାନେ ଆପଣମାନଙ୍କର ଦେଖିବେ, ତାଙ୍କ ଡାହାଣ ହାତରେ ଗୋଟେ ଏମିତି ହ୍ୱାଇଟ୍ କଲର୍ର ଷ୍ଟ୍ରିପ୍ ଗୋଟେ ଥିବ, ଗୋଟେ ହିଁ ଫିତା ଥିବ, କେବଳ ଗୋଟେ ଷ୍ଟ୍ରିପ୍ ହିଁ ପଡ଼ିଥିବ। ଦେଖନ୍ତୁ, ଏବେ ବର୍ତ୍ତମାନ କନଷ୍ଟେବଳରୁ ଯେଉଁଟା ରହୁଛି ଲ୍ୟାନ୍ସ ନାୟକ, ଯେଉଁ ପଦବୀଟା ରହୁଛି, ଯେଉଁ ର୍ୟାଙ୍କଟା ରହୁଛି, ସେଇଟା ବର୍ତ୍ତମାନ ଓଡ଼ିଶା ପୋଲିସରେ ଉଠିଯାଇଛି। ବର୍ତ୍ତମାନ କନଷ୍ଟେବଳରୁ ଆପଣମାନେ ହାବିଲଦାରକୁ ଡାଇରେକ୍ଟ ପ୍ରମୋସନ୍ ହେଇପାରିବେ। ବୁଝିଲା? ତ ଜାଣି ରଖିଥାନ୍ତୁ, ତଥାପି ବି ଆପଣଙ୍କର କନଷ୍ଟେବଳ ଉପର ର୍ୟାଙ୍କଟା ହେଉଛି ଲ୍ୟାନ୍ସ ନାୟକର, ଯାହାର ଡାହାଣ କାନ୍ଧ ଦେଖିବେ, ତାର କାନ୍ଧ ଲେଖା ହେଇଥିବ ଓପି ଲେଖା ହେଇଥିବ। ଆଉ ଯଦି ଆପଣଙ୍କ ରାଇଟ୍ ମାନେ ରାଇଟ୍ ସାଇଡ଼୍ ହ୍ୟାଣ୍ଡରେ ଏମିତି ଗୋଟିଏ ଷ୍ଟ୍ରିପ୍, ହ୍ୱାଇଟ୍ କଲର୍ ଷ୍ଟ୍ରିପ୍ ଯଦି ପଡ଼ିଥାଏ, ତାହେଲେ ସେଇଟା ଭାବିବେ କି ଆପଣ ଲ୍ୟାନ୍ସ ନାୟକ। ଦେଖନ୍ତୁ, ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରେ ଆପଣ ୟୁପି, ବିହାର ସେଗୁଡ଼ାକରେ ଯଦି ଗଲେ ଦେଖିବେ, ତାଙ୍କର କାନ୍ଧରେ ଏଇଟା ଲେଖୁଛି ରେଡ଼୍ ଆଉ ବ୍ଲୁ କଲର୍ ବି ବର୍ତ୍ତମାନ ଗୋଟେ ଗୋଟେ ଫିତା ଥାଏ, ମାନେ ଯେଉଁଟା ଷ୍ଟ୍ରିପ୍ ଥାଏ। କିନ୍ତୁ ଆମ ଓଡ଼ିଶାରେ କେବଳ ହ୍ୱାଇଟ୍ଟା ହିଁ ରହିଥାଏ। ତ ଆପଣମାନେ ଜାଣିବେ, ହ୍ୱାଇଟ୍ ଥିଲେ ସେଇଟା ଓଡ଼ିଶାର, ଆଉ ଆପଣମାନଙ୍କର ଗୋଟେ ଯଦି ଷ୍ଟ୍ରିପ୍ ଥାଏ, ସେଇଟା ହେଉଛି ଲ୍ୟାନ୍ସ ନାୟକର ଆପଣମାନଙ୍କର ଯେଉଁଟା ର୍ୟାଙ୍କଟା। ବୁଝିଲା? ତାପରେ ରହୁଛି ଲ୍ୟାନ୍ସ ନାୟକର ଉପର ର୍ୟାଙ୍କଟା ହେଉଛି ହାବିଲଦାର ର୍ୟାଙ୍କର। ଦେଖନ୍ତୁ ପିଲାମାନେ, ଆପଣମାନେ ଯେଉଁ ଦେଖିପାରୁଥିବେ ମୁମ୍ବାଇ ପୁଲିସ ଗୁଡ଼ାକରେ ଯାହା ବି ହେଉଥିବ, ତାଙ୍କର ଥିବ ପୁରା ରେଡ଼୍ କଲର୍ ଆଉ ନେଭି ବ୍ଲୁର କଲର୍ ଥିବ। ଆପଣମାନେ ମୁଭି ଗୁଡ଼ାକରେ ବି ଦେଖିଥିବେ। କିନ୍ତୁ ଆମର ଓଡ଼ିଶାରେ କିନ୍ତୁ ଦେଖନ୍ତୁ, ହ୍ୱାଇଟ୍ ଏମିତି ହ୍ୱାଇଟ୍ ଷ୍ଟ୍ରିପ୍ ବର୍ତ୍ତମାନ ତିନୋଟି ପଡ଼ିଥିବ, ତିନୋଟି ପଡ଼ିଥିବ ଆଉ ତାଙ୍କ କାନ୍ଧରେ ଓପି ଲେଖା ହେଇଥିବ। ଓପି ଲେଖା ହେଇଥିଲେ ଆପଣମାନେ ଜାଣିବେ ସେ ହେଉଛନ୍ତି ହାବିଲଦାର ର୍ୟାଙ୍କର। ବୁଝିଲା? ହାବିଲଦାର ର୍ୟାଙ୍କର ଉପର ଯେଉଁଟା ରହୁଛି, ଉପର ଯେଉଁ ର୍ୟାଙ୍କଟା ରହୁଛି ହାବିଲଦାର ଉପରେ ରହୁଛି ହାବିଲଦାର ମେଜର ବା ଆପଣମାନଙ୍କର ଏଏସ୍ଆଇ ଯେଉଁଟା ରହୁଛି, ଏଏସ୍ଆଇ ବା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର। ତାଙ୍କର କାନ୍ଧରେ କ'ଣ ଥିବ ନା ଗୋଟେ ଷ୍ଟାର ଥିବ ଆଉ ଗୋଟେ ଷ୍ଟ୍ରିପ୍ ପଡ଼ିଥିବ, ଯେଉଁଟା ହେଉଛି ରେଡ଼୍ କଲର୍ ଆଉ ନେଭି ବ୍ଲୁ କଲର୍ ଗୋଟେ ଷ୍ଟ୍ରିପ୍ ଥିବ ଆଉ କାନ୍ଧରେ ଓପି ଲେଖା ହେଇଥିବ। ତାହେଲେ ଆପଣମାନେ ଜାଣିବେ ସେ ହେଉଛନ୍ତି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ବା ହାବିଲଦାର ମେଜର ମଧ୍ୟ ତାଙ୍କୁ କୁହାଯାଏ। ବୁଝିଲା? ତାପରେ ଏଏସ୍ଆଇର ଉପର ର୍ୟାଙ୍କଟା ହେଉଛି ପିଲାମାନେ ଆପଣମାନଙ୍କର ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ବା ଏସ୍ଆଇ ଯେଉଁମାନେ କୁହନ୍ତି, ଏସ୍ଆଇ ଯେଉଁଟା ରହୁଛି ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ, ତାଙ୍କ କାନ୍ଧରେ ଦୁଇଟା ଷ୍ଟାର ଥିବ। ଦେଖିବା, ଦୁଇଟା ଷ୍ଟାର ଅଛି ଆଉ ଗୋଟେ ଷ୍ଟ୍ରିପ୍ ଅଛି, ଗୋଟେ ରେଡ଼୍ କଲର୍ ଆଉ ଗୋଟେ ନେଭି ବ୍ଲୁ କଲର୍ ଆଉ ଓପି ଲେଖା ହେଇଥିବ। ତ ତାହେଲେ ଆପଣମାନେ ଚିହ୍ନିବେ ଯେ ସେ ହେଉଛନ୍ତି ସବ୍ ଇନ୍ସପେକ୍ଟର ର୍ୟାଙ୍କର। ବୁଝିଲା? ସବ୍ ଇନ୍ସପେକ୍ଟର ର୍ୟାଙ୍କର ଉପର ରହୁଛନ୍ତି ଇନ୍ସପେକ୍ଟର ଅଫ୍ ପୋଲିସ ବା ଆପଣମାନେ ଦେଖିଥିବେ ଥାନା ଫାଣ୍ଡି ଗୁଡ଼ାକରେ ଯେଉଁଠି ଥାନାର ଭାରପ୍ରାପ୍ତ ଅଧିକାରୀ, ସେମାନେ ହେଉଛନ୍ତି ଇନ୍ସପେକ୍ଟର ର୍ୟାଙ୍କର ଥାଆନ୍ତି। ଦେଖିବେ ଆପଣମାନେ, ତାଙ୍କ କାନ୍ଧରେ ଓପି ଲେଖା ହେଇଥିବ ଆଉ ଯଦି ତିନିଟା ଷ୍ଟାର ଯଦି ରହୁଛି, ଯଦି ସେମାନଙ୍କୁ ଚିହ୍ନିବେ କି ଆପଣ ସେ ହେଉଛନ୍ତି ଇନ୍ସପେକ୍ଟର ର୍ୟାଙ୍କର। ବୁଝିଲା? ତାପରେ ଇନ୍ସପେକ୍ଟର ଉପରେ ଯେଉଁମାନେ ରହିଲେ, ସିଏ ହେଉଛନ୍ତି ଆପଣମାନଙ୍କର ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ ବା ଆସିଷ୍ଟାଣ୍ଟ କମିଶନର ଅଫ୍ ପୁଲିସ ଯେଉଁଟା ରହୁଛି, ତାଙ୍କ କାନ୍ଧ ଲେଖା ହେଇଥିବ ଓପିଏସ୍ ଲେଖା ହେଇଥିବ, ଓଡ଼ିଶା ପୋଲିସ ସର୍ଭିସ, ଆଉ ତିନୋଟି ଷ୍ଟାର ଯଦି ଲାଗିଛି, ଆପଣମାନେ ତାକୁ ଜାଣିବେ କି ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ ବା ସିଏ ହେଉଛନ୍ତି ଡିଏସ୍ପି ର୍ୟାଙ୍କର। ବୁଝିଲା? ତାପରେ ଡିଏସ୍ପି ଉପର ର୍ୟାଙ୍କର ପିଲାମାନେ ଆପଣମାନଙ୍କର ରହିଲେ। ତାପରେ ରହୁଛି ଆଡ଼ିସନାଲ୍ ସୁପରିଟେଣ୍ଡେଣ୍ଟ ପୋଲିସ ବା ଯେଉଁଟା ରହିଲେ ଆପଣମାନଙ୍କର, ଯେଉଁଟା ରହିଲେ ତାଙ୍କ କାନ୍ଧ ରହିବ ଗୋଟେ ଅଶୋକ ସ୍ତମ୍ଭ ଥିବ ଆଉ ତାଙ୍କ କାନ୍ଧରେ ଓପିଏସ୍ ବୋଲି ଲେଖା ହେଇଥିବ, ତାହେଲେ ସେ ଆପଣ ଜାଣିବେ ସିଏ ହେଉଛନ୍ତି ଆଡ଼ିସନାଲ୍ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ। ବୁଝିଲା? ତାପରେ ଏଏସ୍ପି ବୋଲି ତାଙ୍କୁ କୁହାଯାଏ। ତାପରେ ପିଲାମାନେ ଦେଖନ୍ତୁ, ଆଡ଼ିସନାଲ୍ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଯାହା ଉପରେ ରହିଲା, ତାଙ୍କ ଉପରେ ରହୁଛନ୍ତି ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ମାନେ ତାଙ୍କ କାନ୍ଧରେ ଆଇପିଏସ୍ ଲେଖା ହେଇଥିବ। ଏତିକି ଯାହା ଦେଖିଲେ ଆପଣମାନେ, ତଳକୁ ଓପିଏସ୍ ଲେଖା ହେଇଥିଲା, କିନ୍ତୁ ତା ଉପର ର୍ୟାଙ୍କର ଯେଉଁମାନେ ରହିବେ, ସେମାନେ ହେଉଛନ୍ତି ଆଇପିଏସ୍ ର୍ୟାଙ୍କର। ଆଇପିଏସ୍ ର୍ୟାଙ୍କର ସେ ଥିବେ ଆଉ ତିନୋଟି ଷ୍ଟାର ଯଦି ଆପଣଙ୍କ ତାଙ୍କ କାନ୍ଧରେ ଲାଗିଛି, ତାହେଲେ ଜାଣିବେ କି ସେ ହେଉଛନ୍ତି ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ। ବୁଝିଲା?
ତାପରେ ଦେଖନ୍ତୁ, ଉପରକୁ ରହିଲେ ଯେଉଁମାନେ, ତାଙ୍କର ଉପର ର୍ୟାଙ୍କଟା ରହିଲେ IPS ଲେଖା ହେଇଥିବ ଆଉ ଗୋଟେ ଅଶୋକ ସ୍ତମ୍ଭ ଥିଲେ ଆପଣଙ୍କ ସେ ଜାଣିବେ ଯେ ସିଏ ହେଉଛନ୍ତି ଆଡ଼ିସନାଲ୍ ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ ବା Additional Deputy Commissioner of Police ବୋଲି ସେ ଆପଣ ତାଙ୍କୁ ସେଇ ର୍ୟାଙ୍କର ବୋଲି ଆପଣମାନେ ସବୁ ଜାଣିପାରିବେ। ତାଙ୍କ କାନ୍ଧ ଲେଖା ହେଇଥିବ IPS ଲେଖା ହେଇଥିବ ଆଉ ଗୋଟେ ଅଶୋକ ସ୍ତମ୍ଭ ଥିବ, ବୁଝିଲା? ତା ଉପରେ ର୍ୟାଙ୍କର ରହିଲେ ଯେଉଁମାନେ, ତାଙ୍କ କାନ୍ଧରେ ଦେଖିବେ IPS ଲେଖା ହେଇଥିବ ଆଉ ଗୋଟେ ଷ୍ଟାର ଥିବ ଆଉ ଗୋଟେ ଅଶୋକ ସ୍ତମ୍ଭ ଥିଲେ ତାଙ୍କୁ ଆପଣମାନେ ଜାଣିବେ କି ସେ ହେଉଛନ୍ତି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଯେଉଁମାନେ ରହିଲେ ବା ଡେପୁଟି କମିଶନର ଅଫ୍ ପୋଲିସ, ଯେଉଁଟା ହେଲା ଜୁନିୟର ମ୍ୟାନେଜମେଣ୍ଟ ଗ୍ରେଡ଼ର ସିଏ ହେଇଥିବେ, ବୁଝିଲା? ତା ଉପର ର୍ୟାଙ୍କରେ ରହିଲେ ପିଲାମାନେ, ଆଉ ଯେଉଁଟା ରହିଲେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ବା ଡେପୁଟି କମିଶନର ଅଫ୍ ପୋଲିସ, ଯେଉଁଟା ହେଉଛି ସିଲେକ୍ସନ୍ ଗ୍ରେଡ଼ର, ମାନେ ଗୋଟେ ଅଶୋକ ସ୍ତମ୍ଭ ଥିବ, ଦୁଇଟି ଷ୍ଟାର ଥିବ ଆଉ ତାଙ୍କ କାନ୍ଧରେ IPS ବୋଲି ଲେଖା ହେଇଥିବ, ତାହେଲେ ଆପଣମାନେ ଜାଣିବେ ସିଏ ହେଉଛନ୍ତି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଯେଉଁଟା, ବୁଝିଲା? ତାପରେ ଉପର ର୍ୟାଙ୍କଟା ରହୁଛି ଯେଉଁମାନେ ଦେଖନ୍ତୁ, ଡେପୁଟି ଇନ୍ସପେକ୍ଟର ଜେନେରାଲ ଅଫ୍ ବା DIG ଯେଉଁଟା ରହିଲେ, DIG ଆପଣମାନଙ୍କର ସେଇ ର୍ୟାଙ୍କର ସେ ହେଇଥିବେ। ତିନୋଟି ଷ୍ଟାର ଲାଗିଥିବ, ଗୋଟେ ଅଶୋକ ସ୍ତମ୍ଭ ଆଉ IPS ଲେଖା ହେଇଥିଲେ ସେ ଜାଣିବେ ସେ ହେଉଛନ୍ତି DIG ବୋଲି, ମାନେ Deputy Inspector General of Police ବୋଲି ଆପଣମାନେ ତାଙ୍କୁ ଜାଣିପାରିବେ, ସେଇ ର୍ୟାଙ୍କର ସେ ବୋଲି ଜାଣିପାରିବେ। ତାପରେ ରହିଲେ ଇନ୍ସପେକ୍ଟର ଜେନେରାଲ ଅଫ୍ ପୁଲିସ ବା IGP। IGP ରହିଲେ ଆପଣମାନଙ୍କର ଗୋଟେ ଷ୍ଟାର ଥିବ, ତାପରେ ଗୋଟିଏ ଲାଠି ବା ଗୋଟେ ବାଡ଼ି ଆଉ ଖଣ୍ଡା ଆପଣଙ୍କର କ୍ରସ୍ ଏମିତି ଥିବ, ତାପରେ IPS ଯଦି ଲେଖା ହେଇଛି ତାହେଲେ ଆପଣମାନେ ଜାଣିବେ ସେ ହେଉଛନ୍ତି ଇନ୍ସପେକ୍ଟର ଜେନେରାଲ ଅଫ୍ ପୋଲିସ, ବୁଝିଲା? ତାପରେ ଉପର ର୍ୟାଙ୍କଟା ରହୁଛି ଆପଣମାନଙ୍କର Additional Director General of Police ବା ADG ଆପଣମାନଙ୍କର ରହିଲା। ADG ଆପଣମାନଙ୍କର ତାଙ୍କର ଯେଉଁ ରହୁଛି ର୍ୟାଙ୍କଟି ରହୁଛି, ଦେଖନ୍ତୁ, ଗୋଟେ ରହୁଛି ଅଶୋକ ସ୍ତମ୍ଭ, ଗୋଟେ ଆପଣଙ୍କ ଲାଠି ଆଉ ଖଣ୍ଡାର ଆପଣଙ୍କ କ୍ରସ୍ ଏମିତି ଥିବ। ତାପରେ ଯଦି ତାଙ୍କ କାନ୍ଧରେ IPS ଯଦି ଲେଖାହେଇଛି, ଆପଣମାନେ ଜାଣିବେ ସେ ହେଉଛନ୍ତି ADG ବା Additional Director General of Police, ବୁଝିଲା? ତାପରେ ଉପର ର୍ୟାଙ୍କରେ ରହୁଛି ପିଲାମାନେ ଆପଣମାନଙ୍କର ସବୁଠୁ ଉପରେ ଯେଉଁମାନେ ରହିଲେ ସେ ହେଉଛନ୍ତି DG ବା ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ। ତାଙ୍କର କାନ୍ଧରେ କ'ଣ ଲେଖା ହେଇଥିବ, ମାନେ ଥିବ ନା ଆପଣମାନଙ୍କର ଅଶୋକ ସ୍ତମ୍ଭ ଗୋଟେ ଥିବ ଆଉ ଖଣ୍ଡା ଆଉ ବାଡ଼ି ଆପଣମାନଙ୍କର ଏମିତି କ୍ରସ୍ ଥିବ ଆଉ IPS ଯଦି ଅଛି ଆପଣମାନଙ୍କର ସବୁଠୁ ସେ ହେଉଛନ୍ତି ଜାଣିପାରୁଥିବେ, ସେ ହେଉଛନ୍ତି DG, ମାନେ ସବୁଠୁ ହାଏଷ୍ଟ ଉପର ର୍ୟାଙ୍କର ସେ ହେଉଛନ୍ତି, ମାନେ ଓଡ଼ିଶା ପୋଲିସର ହାଏଷ୍ଟ ର୍ୟାଙ୍କ ଯେଉଁଟା ହେଉଛି ଉପର ର୍ୟାଙ୍କର ସେ ହେଉଛନ୍ତି ଅଧିକାରୀ। ତ ପିଲାମାନେ, ଆପଣମାନେ ଜାଣିପାରିଲେ ଓଡ଼ିଶା ପୋଲିସରୁ କନଷ୍ଟେବଲଠୁ ନେଇକରି ଆପଣ DG ପର୍ଯ୍ୟନ୍ତ ଯେଉଁ ଆଡ଼େ ବି ର୍ୟାଙ୍କ ରହିଲା, ଆପଣମାନେ ଆଜିର ଭିଡ଼ିଓ ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ଜାଣିପାରୁଥିବେ ମାନେ କାହା କାନ୍ଧରେ କ'ଣ ଥିଲେ ଆପଣମାନେ କେମିତି କ'ଣ ଚିହ୍ନିବେ, କ'ଣ ର୍ୟାଙ୍କ ଥିବ ତାଙ୍କର, କେମିତି କ'ଣ ଜାଣିବେ, କେଉଁ ବ୍ୟାଚ୍ର ଆପଣମାନେ ତାଙ୍କୁ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଆପଣମାନଙ୍କୁ ଜାଣିପାରୁଥିବେ କାହାର କାନ୍ଧରେ କ'ଣ ଥାଏ, ଆପଣମାନଙ୍କୁ ସେମିତି କ'ଣ ବୋଲି ସେମାନଙ୍କୁ ଚିହ୍ନି ପାରିବେ। ଆଜିର ଯାହା ବି ରହିଲା ଆପଣମାନଙ୍କୁ ଆଗକୁ ଦେଖିଲେ ଆପଣମାନେ ଜାଣିପାରିବେ କି ସେ ସେଇ ର୍ୟାଙ୍କର ଅଫିସର ବୋଲି, ବୁଝିଲା? ତ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ। ଆଉ ପ୍ରଥମ ଥର ଚ୍ୟାନେଲ୍ ସହିତ ଜୁଡ଼ୁଛନ୍ତି ଯଦି ଗୋଟେ ସବସ୍କ୍ରାଇବ୍ ନିହାତି କରିବେ, କାରଣ ଯାହା ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିବ ମୁଁ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଥାଏ, ଯାହାକି ଆପଣମାନେ ଫ୍ୟୁଚର୍ ଯାହା ବି ଆପଣଙ୍କ ନୋଟିଫିକେସନ୍ ଆସିବ ସର୍ବପ୍ରଥମେ ଆପଣମାନେ ଜାଣିପାରିଥିବେ। ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ଚ୍ୟାନେଲ୍ ସହିତ ଏମିତି ଯୋଡ଼ିକି ରହିଥିବେ। ଧନ୍ୟବାଦ।